Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ କମ୍ପ୍ୟୁଟରର କ୍ଲାସ୍ 9 ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ହାର୍ଡୱେରକୁ ସାରିଛନ୍ତି ଆଣ୍ଡ ରିଲେଟେଡ୍ ଟୁ that କିଛି MCQ questions ମଧ୍ୟ ପ୍ରାକ୍ଟିସ୍ କରିଛନ୍ତି। ଆଜିର ଏହି କ୍ଲାସ୍ରେ ଆମେ ସଫ୍ଟୱେରକୁ ଆରମ୍ଭ କରିବା। କ'ଣ ଏହି ସଫ୍ଟୱେର, ସଫ୍ଟୱେର କେମିତି କାମ କରେ, ଡିଟେଲ୍ସ ବୁଝିବା। ଠିକ୍ ଅଛି, ସମସ୍ତେ ପୁରା ରେଡି ଅଛନ୍ତି ସଫ୍ଟୱେରକୁ ବୁଝିବା ପାଇଁ ଆଣ୍ଡ କିଛି ତ ଆଇଡ଼ିଆ ଥିବ ସଫ୍ଟୱେର, because ଆପଣଙ୍କର ଯେଉଁ ସ୍ମାର୍ଟଫୋନ୍ that is also ଗୋଟିଏ କମ୍ପ୍ୟୁଟର, that is କ'ଣ ଗୋଟିଏ ମାଇକ୍ରୋ କମ୍ପ୍ୟୁଟର ଅଟେ। ତ ସେଥିରେ ମଧ୍ୟ ଆପଣ ଆପ୍ଲିକେସନ୍ ସଫ୍ଟୱେରକୁ ଇନଷ୍ଟଲ୍ କରନ୍ତି ଆଣ୍ଡ ରନ୍ କରନ୍ତି। ସଫ୍ଟୱେର କେତେ ପ୍ରକାରର, କମ୍ପ୍ୟୁଟରରେ କେମିତି ସଫ୍ଟୱେର କାମ କରୁଛି, ସେଇ ସବୁ କଥା ଗୁଡ଼ାକ ଆଜି ଆମେ ବୁଝିବା। ଆଣ୍ଡ ସଫ୍ଟୱେରର ଟାଇପ୍ସ ସବୁଠାରୁ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ କ୍ୱେଶ୍ଚନ୍ସ ଆସୁଛି ସଫ୍ଟୱେରର ଟାଇପ୍ସରୁ, ଆପ୍ଲିକେସନ୍ ସଫ୍ଟୱେର କ'ଣ, ସିଷ୍ଟମ୍ ସଫ୍ଟୱେର କ'ଣ, ଆରାମସେ ବୁଝିବା। ଠିକ୍ ଅଛି, ତ ହାର୍ଡୱେର ପର୍ଯ୍ୟନ୍ତ ଯାହା ଯାହା ଆମେ ପଢ଼ିଛନ୍ତି ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ସମସ୍ତ ଥିଓରି କ୍ଲାସ୍ ଆପଣଙ୍କୁ ବୁଝିଛି। ଓକେ, ଯଦି ଆପଣ ଥିଓରିରେ it means କନସେପ୍ଟକୁ ଯଦି ବୁଝିଛନ୍ତି ଦେନ୍ MCQ questions practice କରନ୍ତୁ। Okay, maximum to maximum questions ହିଁ ପ୍ରାକ୍ଟିସ୍ କରନ୍ତୁ ଥିଓରି କ୍ଲାସ୍ ପଢ଼ିବା ପରେ, because MCQ questions practice କରିବା ଦ୍ୱାରା ହିଁ ଆପଣଙ୍କ ଭିତରେ ସେଇ କ୍ଲାରିଟି ଆସିବ। ଓକେ, ତ ଆମେ କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସକୁ ଆରମ୍ଭ କରିଥିଲେ, କମ୍ପ୍ୟୁଟରର ଆର୍କିଟେକ୍ଚର ବିଷୟରେ ଜାଣିଲେ, କମ୍ପ୍ୟୁଟରର ହିଷ୍ଟୋରୀ ଜାଣିଲେ, କମ୍ପ୍ୟୁଟରର ଜେନେରେସନ୍, କମ୍ପ୍ୟୁଟରକୁ କ୍ଲାସିଫିକେସନ୍ କଲେ, ଦେନ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସକୁ ଆରମ୍ଭ କରିଥିଲେ। ମୁଁ କହିଥିଲି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରୁ କ୍ୱେଶ୍ଚିନ୍ସ ଆସିବ, ମିନ୍ସ ହାର୍ଡୱେର ଆଣ୍ଡ ସଫ୍ଟୱେରରୁ କ୍ୱେଶ୍ଚିନ୍ସ ଆସିବ। ଓକେ, ତ ହାର୍ଡୱେରରେ ଆମେ କିବୋର୍ଡ ବିଷୟରେ ଜାଣିଲେ, ମାଉସ୍ ବିଷୟରେ ଜାଣିଲେ, input device, output device and storage device means memory ବିଷୟରେ ମଧ୍ୟ ଜାଣିଲେ। ଠିକ୍ ଅଛି, ତ ଆଜିର ଏଇ କ୍ଲାସ୍ରେ ଆମେ କମ୍ପ୍ୟୁଟରର ହାର୍ଡୱେରକୁ ସାରିଛନ୍ତି, ତ ଆଜିର ଏଇ କ୍ଲାସ୍ରେ କମ୍ପ୍ୟୁଟରର ସଫ୍ଟୱେରକୁ ଆରମ୍ଭ କରିବା। ସଫ୍ଟୱେରକୁ ଯିବା ପୂର୍ବରୁ ମୋତେ ଏଇଠି ଆପଣମାନେ ସମସ୍ତେ ଜାଣନ୍ତି ଆଉ ପଢ଼ିଛନ୍ତି, ଥରେ କହିଦିଅନ୍ତୁ ଏଇ ହାର୍ଡୱେର କ'ଣ? କ'ଣ ଏଇ ହାର୍ଡୱେର? ହାର୍ଡୱେର କ'ଣ? Tangible part of the computer or physical part of the computer. It means we can see and touch, that is called hardware. ଯେମିତି keyboard ହେଇଗଲା, ମାଉସ୍ ହେଇଗଲା, ଓକେ, ଆମର cabinet, system unit, motherboard ମଧ୍ୟରେ ଥିବା ସମସ୍ତ କମ୍ପୋନେଣ୍ଟକୁ ଜାଣିଛନ୍ତି, ସେଇ ସବୁ ଗୁଡ଼ା କ'ଣ ଗୋଟିଏ ଗୋଟିଏ ହାର୍ଡୱେର। ଆଚ୍ଛା, ମୋତେ କୁହନ୍ତୁ, ଗୋଟିଏ କମ୍ପ୍ୟୁଟର, ଆମେ ତ ସଫ୍ଟୱେର ପଢ଼ିବା, ସଫ୍ଟୱେରକୁ ପଢ଼ିବା ପୂର୍ବରୁ କିଛି ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ, ଗୋଟିଏ କମ୍ପ୍ୟୁଟରରେ କେବଳ ହାର୍ଡୱେର ଦରକାର ନା କେବଳ ସଫ୍ଟୱେର ଦରକାର ନା ଉଭୟ ଦରକାର? ଯଦି ଆପଣଙ୍କୁ କ୍ୱେଶ୍ଚିନ୍ସ ଆସିବ, ଗୋଟେ କମ୍ପ୍ୟୁଟର ରନ୍ କରାଇବା ପାଇଁ ଜଣେ ୟୁଜର କମ୍ପ୍ୟୁଟରରେ କିଛି ବି କାମ କରିବ, ମିନ୍ସ କ'ଣ କମ୍ପ୍ୟୁଟରକୁ ରନ୍ କରାଇବା ଦରକାର। କମ୍ପ୍ୟୁଟରକୁ ରନ୍ କରାଇବା ପାଇଁ କମ୍ପ୍ୟୁଟରରେ କେବଳ ହାର୍ଡୱେର ଦରକାର ନା ସଫ୍ଟୱେର ଦରକାର ନା ଉଭୟ? କେଉଁ ଅପସନଟି ହେବ ଏହାର right answer? Option A, hardware is required, only hardware is required. Option B, only software is required. Option C, both hardware and software is required. So which option choose କରିବେ ଆପଣ? That is both, because computer ରେ hardware and software both, ଉଭୟଙ୍କର ଆବଶ୍ୟକତା ରହିଛି, ଅଦରୱାଇଜ କମ୍ପ୍ୟୁଟରକୁ ଆମେ ରନ୍ କରାଇ ପାରିବା ନାହିଁ। ଯେମିତି ସିଷ୍ଟମ ୟୁନିଟ୍ ଆମ ପାଖରେ ଅଛି, ମିନ୍ସ କ୍ୟାବିନେଟ୍ ଅଛି, ଏହା ମଧ୍ୟରେ ପ୍ରୋସେସର CPU ଅଛି, କିନ୍ତୁ ସେଥିରେ ଯଦି ଆମେ ସଫ୍ଟୱେରକୁ ଇନଷ୍ଟଲ୍ ନ କରିବା, that is କେମିତି କମ୍ପ୍ୟୁଟର ରନ୍ ହେବ? କମ୍ପ୍ୟୁଟର ତ ଅନ୍ ହିଁ ହେବ ନାହିଁ। ଓକେ, ମିନ୍ସ କମ୍ପ୍ୟୁଟର ଅନ୍ ହେବ, that is blank ରହିବ। ଅପରେଟିଂ ସିଷ୍ଟମକୁ ଆମକୁ ଇନଷ୍ଟଲ୍ କରିବା ପାଇଁ ପଡ଼େ। ଅପରେଟିଂ ସିଷ୍ଟମ ହେଉଛି ଗୋଟିଏ ସଫ୍ଟୱେର। ଅପରେଟିଂ ସିଷ୍ଟମକୁ ଅନ୍ କରିବା ପରେ ସେଥିରେ ଆମେ ଆମର ୟୁଜର ସ୍ପେସିଫିକ୍ ପାଇଁ କିଛି ଆପ୍ଲିକେସନ ସଫ୍ଟୱେରକୁ ମଧ୍ୟ ଇନଷ୍ଟଲ୍ କରନ୍ତି। ତ କ'ଣ ଏଇ ଅପରେଟିଂ ସିଷ୍ଟମ, କ'ଣ ଏଇ ଆପ୍ଲିକେସନ ସଫ୍ଟୱେର, ଏଇ ସବୁ ଗୁଡ଼ା ବିଷୟରେ ଆଜିର ଆମର ଡିସ୍କସନ୍ ରହିବ। ଠିକ୍ ଅଛି, ମୁଁ ଏଇଠି ଗୋଟିଏ ପଏଣ୍ଟ କହୁଛି, ଭଲ ଭାବରେ ବୁଝନ୍ତୁ। ସଫ୍ଟୱେର ହେଉଛି ଯାହାକୁ ଆମେ ଛୁଇଁ ପାରିବା ନାହିଁ, means intangible part of the computer ଯାହାକୁ ଆମେ କହନ୍ତି, or programming of the computer, language of the computer. Computer hardware ପରେ ଯଦି ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯଦି ଆମକୁ MS office ବୁଝିବାର ଅଛି, ମାଇକ୍ରୋସଫ୍ଟର ୱିଣ୍ଡୋ ବୁଝିବାର ଅଛି, ଦେନ୍ ସଫ୍ଟୱେରକୁ ଭଲ ଭାବରେ ବୁଝିବାର ଅଛି। ଯେମିତି ହାର୍ଡୱେର ପର୍ଯ୍ୟନ୍ତ ଯାହା ଯାହା ମାନେ କ୍ଲିଅରଲି ବୁଝିଛନ୍ତି, ସେମିତି ସଫ୍ଟୱେରଠୁ ଗୋଟେ ଅଲଗା ପାର୍ଟ ଆରମ୍ଭ ହେଉଛି, because ଆପଣ କମ୍ପ୍ୟୁଟର ବିଷୟରେ ଜାଣିଗଲେ, କମ୍ପ୍ୟୁଟରର ହାର୍ଡୱେର, ଆର୍କିଟେକ୍ଚର, ହିଷ୍ଟ୍ରି, ଜେନେରେସନ, କ୍ଲାସିଫିକେସନରେ ସବୁ ଗୁଡ଼ାକରେ ଆପଣ କମ୍ପ୍ୟୁଟର ବିଷୟରେ ଜାଣିଗଲେ।
ଦେନ୍ କମ୍ପ୍ୟୁଟରର ଯାହା ଆମେ ଇନଟାଞ୍ଜିବଲ୍ ପାର୍ଟ, ଯାହା ଯାହା ଆମେ ଛୁଇଁ ପାରୁଥିଲେ ସେଇଗୁଡ଼ା ବିଷୟରେ ଜାଣିଲେ। କିନ୍ତୁ ବର୍ତ୍ତମାନ ଆଜିଠୁ ଜାଣିବା ଯାହା ଯାହା ଆମେ ଛୁଇଁ ପାରୁନାହାନ୍ତି, means intangible part of the computer ବିଷୟରେ ଜାଣିବା। ସୋ ସେଥିପାଇଁ ଆପଣଙ୍କୁ ପୁରା କେୟାରଫୁଲି ସଫ୍ଟୱେରକୁ ପଢ଼ିବାର ଅଛି। ଯଦି ୱାନ୍ସ ସଫ୍ଟୱେରକୁ ବୁଝିଗଲେ, ଦେନ୍ ଆଉ ପରୀକ୍ଷାରେ ଅସୁବିଧା ହେବ ନାହିଁ। ଓକେ, ଏବଂ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଅଛି। ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠାରେ ଆପଣ ଏହାର PDF ନୋଟଟି ଡାଉନଲୋଡ୍ କରିପାରିବେ। ଅଦରୱାଇଜ୍ ସବୁଠାରୁ ବେଷ୍ଟ ହେଉଛି ନିଜେ ହ୍ୟାଣ୍ଡ ରିଟର୍ନ ନୋଟ୍ ବନେଇବା। ନିଜେ ନୋଟ୍ ଡାଉନ୍ କରନ୍ତୁ। ମୁଁ ଯାହା ଯାହା ଏଇଠି ଏଲାବରେଟ୍ କରୁଛି, ସୁନ୍ଦର ଭାବରେ କହିବି, ଆପଣଙ୍କୁ କେମିତି ସହଜରେ ବୁଝିବ ସେଇ ଚେଷ୍ଟା ରହିବ ମୋର। ଆପଣଙ୍କ କାମ ହେଉଛି ବୁଝିବା ଏବଂ MCQ practice କରିବା। ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା ସଫ୍ଟୱେର। ସଫ୍ଟୱେର ଦେଖନ୍ତୁ, ମୁଁ ଆରାମସେ ଭଲ ଭାବରେ ବୁଝଉଛି। ଦେଖନ୍ତୁ, ସଫ୍ଟୱେର ହେଉଛି ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଆମେ ଦେଖିଥିବା ପ୍ରୋଗ୍ରାମିଂ ଲାଙ୍ଗୁଏଜ, ଗୋଟେ ୱାର୍ଡ ଶୁଣିଥିବା, ପ୍ରୋଗ୍ରାମିଂ କରାଯାଏ। ତ ଏଇ ପ୍ରୋଗ୍ରାମିଂ ଲାଙ୍ଗୁଏଜ ମିନ୍ସ କ'ଣ? ପ୍ରୋଗ୍ରାମିଂ ଲାଙ୍ଗୁଏଜ ମିନ୍ସ କ'ଣ? That is, ଏଥିରେ ପ୍ରୋଗ୍ରାମକୁ କ'ଣ କରାଯାଏ? ରାଇଟ୍ କରାଯାଏ। ପ୍ରୋଗ୍ରାମକୁ କ'ଣ କରାଯାଏ? ରାଇଟ୍ କରାଯାଏ ସେଥିରେ। ପ୍ରୋଗ୍ରାମିଂ ଲାଙ୍ଗୁଏଜ ଯେମିତି ଆମର ସି, ଜାଭା, ପାଇଥନ, ଓରାକଲ, ସବୁଗୁଡ଼ା ଗୋଟିଏ ଗୋଟିଏ କ'ଣ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଟେ। ପ୍ରୋଗ୍ରାମିଂ ଲାଙ୍ଗୁଏଜର ଅର୍ଥ ହେଉଛି ସେଥିରେ ପ୍ରୋଗ୍ରାମକୁ କ'ଣ କରାଯାଏ? ରାଇଟ୍ କରାଯାଏ। ଆଚ୍ଛା, କ'ଣ ଏହି ପ୍ରୋଗ୍ରାମ? ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ପ୍ରୋଗ୍ରାମକୁ ରାଇଟ୍ କରାଯାଏ ଜାଣିଲେ। ଦେନ୍ କ'ଣ ଏହି ପ୍ରୋଗ୍ରାମ? ପ୍ରୋଗ୍ରାମ ହେଉଛି set of instruction. Set of instructions କୁ ପ୍ରୋଗ୍ରାମ କୁହାଯାଏ or set of statements. Set of କ'ଣ? ଷ୍ଟେଟମେଣ୍ଟସ୍ କୁ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ। ବୁଝିହେଲା? ପ୍ରୋଗ୍ରାମିଂ ଲାଙ୍ଗୁଏଜ କ'ଣ? ଯେଉଁ ଲାଙ୍ଗୁଏଜରେ ପ୍ରୋଗ୍ରାମକୁ ରାଇଟ୍ କରାଯାଏ, ତାହାକୁ ଆମେ ପ୍ରୋଗ୍ରାମିଂ ଲାଙ୍ଗୁଏଜ କହନ୍ତି। ଦେନ୍ ପ୍ରଶ୍ନ ହେଉଛି, କ'ଣ ଏହି ପ୍ରୋଗ୍ରାମ? ପ୍ରୋଗ୍ରାମ ହେଉଛି set of instructions or set of statements. କିଛି ଷ୍ଟେଟମେଣ୍ଟ ମାନଙ୍କର ସମୂହକୁ ପ୍ରୋଗ୍ରାମ କୁହାଯାଏ। ପ୍ରଥମ ପଏଣ୍ଟ ମନେ ରହିଲା କି ନାହିଁ? ପରୀକ୍ଷାରେ କୋଶ୍ଚିନ୍ସ ଯଦି ପାଇବେ, ପ୍ରୋଗ୍ରାମ କ'ଣ, ଅପସନରେ ଯଦି ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଅଛି ଅର୍ ସେଟ୍ ଅଫ୍ ଷ୍ଟେଟମେଣ୍ଟସ୍ ଅଛି, that is also right answer. ବୁଝିହେଲା? ଯେମିତି ଆମର ଏକ୍ସାମ୍ପଲ ହେଉଛି ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜର ସି ପ୍ରୋଗ୍ରାମିଂ। ସି ପ୍ରୋଗ୍ରାମିଂ ଆମେ କରନ୍ତି, ସି, C++, Java ସବୁଗୁଡ଼ା ଗୋଟିଏ ଗୋଟିଏ କ'ଣ ପ୍ରୋଗ୍ରାମିଂ ଲାଙ୍ଗୁଏଜର ଏକ୍ସାମ୍ପଲ। ଦେଖନ୍ତୁ, ଏଇଟା ହେଉଛି ମନେକର ସି ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଏଇଟା କ'ଣ? C programming language. ତ ସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆମେ କ'ଣ କରନ୍ତି? ସେଟ୍ ଅଫ୍ ଇନଷ୍ଟ୍ରକ୍ସନ ଅର୍ ଆପଣମାନେ କହିପାରିବେ that is set of statement. Set of instruction or set of statement. Set of instruction or set of statements କୁ ନେଇକି ପ୍ରୋଗ୍ରାମ ଫର୍ମେସନ ହୁଏ ବା set of instruction or set of statements କୁ କ'ଣ କୁହାଯାଏ? ପ୍ରୋଗ୍ରାମ କୁହାଯାଏ। ଯେତେବେଳେ ଏଇ କଲେକ୍ସନ ଅଫ ପ୍ରୋଗ୍ରାମ୍ସ ହେଇଯିବ, that is called software. ହେଲା? ସଫ୍ଟୱେର ର ଅର୍ଥ କ'ଣ ବୁଝିହେଲା କି ନାହିଁ? Collection of programs or group of programs or ଆମେ କହିପାରିବା that is, ଯେହେତୁ ଏଥିରେ ଏଇ ସବୁ ଗୁଡାକ ଅଛି, ଲାଙ୍ଗୁଏଜ ଅଫ the computer ଆମେ କହିପାରିବା, that is software. କିନ୍ତୁ ପରୀକ୍ଷାରେ ଆପଣଙ୍କୁ ଏମିତି ପ୍ରଶ୍ନ ଆସିବ, କଲେକ୍ସନ ଅଫ ପ୍ରୋଗ୍ରାମ୍ସ କ'ଣ? That is software. ବୁଝିହେଲା କି ନାହିଁ? ସଫ୍ଟୱେର କ'ଣ ମତେ କୁହନ୍ତୁ। ମୁଁ କହିବି ସେଟ୍ ଅଫ ଇନଷ୍ଟ୍ରକ୍ସନ କ'ଣ ହେଇଯିବ? That is program. Collection of program କ'ଣ ହେଇଯିବ? ସଫ୍ଟୱେର। IPS ମନେ ରଖନ୍ତୁ, IPS, Indian Police Service. Indian Police Service ଅନୁସାରେ ଆପଣଙ୍କୁ ମୁଁ ଗୋଟିଏ ଟ୍ରିକ୍ କହିଲି। Okay, set of instruction, that is program, and collection of program ହେଇଯିବ that is କ'ଣ? Software, or set of statements ମଧ୍ୟ ହେଇପାରିବ, that is program, and collection of program ହେଇଯିବ software or ଆମେ କହିପାରିବା language of the computer. ବୁଝିହେଲା? ସଫ୍ଟୱେର ଆପଣଙ୍କ ମାଇଣ୍ଡରେ ସେଇ କ୍ଲାରିଟି ଆସିଗଲା ଯେ କ'ଣ ଏହି ସଫ୍ଟୱେର। ଯେମିତି ଆମର ସି ଲାଙ୍ଗୁଏଜ ହେଉଛି କ'ଣ? ସି ଲାଙ୍ଗୁଏଜରେ ଆମେ କିଛି କମାଣ୍ଡ ଦିଅନ୍ତି, ସେଟ୍ ଅଫ୍ ଇନଷ୍ଟ୍ରକ୍ସନ ହିଁ ଦିଅନ୍ତି ଅର୍ ସେଟ୍ ଅଫ୍ କିଛି ଷ୍ଟେଟମେଣ୍ଟ ହିଁ ସେଥିରେ ଆମେ ରାଇଟ୍ କରନ୍ତି। ରାଇଟ୍ କରନ୍ତି ଅର୍ଥ କ'ଣ? That is ପ୍ରୋଗ୍ରାମକୁ ସେଇଠି ଆମେ ରାଇଟ୍ କରନ୍ତି। ତ ପ୍ରୋଗ୍ରାମକୁ ନେଇକି ପ୍ରୋଗ୍ରାମିଂ ଲାଙ୍ଗୁଏଜ ଗୋଟେ ଫର୍ମେସନ ହୁଏ। ଏଇ ଯୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ ହଉଛି, that is a software or ଆମେ କହିପାରିବା କଲେକ୍ସନ ଅଫ ପ୍ରୋଗ୍ରାମ୍ସକୁ ହିଁ କୁହାଯାଏ ସଫ୍ଟୱେର। ସଫ୍ଟୱେର ବୁଝିହେଲା? Hardware, physical part of the computer. Software କ'ଣ? Collection of the or language of the computer. Collection of the programs or language of the computer କୁ ସଫ୍ଟୱେର କୁହାଯାଏ। ପରୀକ୍ଷାରେ ଯଦି କ୍ୱେଶ୍ଚିନ୍ସ ଆସିବ, ଭୁଲ ହବା କଥା ନୁହଁ। ନେକ୍ସଟ ଦେଖନ୍ତୁ, ଆମେ ପଢିଥିଲେ କମ୍ପ୍ୟୁଟରର ହାର୍ଡୱେର। ଯାହା ବି ଆମର କମ୍ପ୍ୟୁଟରର ଆମେ ହାର୍ଡୱେର ଦେଖୁଛନ୍ତି, ଯଦି ସେଥିରେ ଆମେ ସଫ୍ଟୱେରକୁ ଲୋଡ ନ କରେଇବା, ସେଇ ହାର୍ଡୱେରର କୌଣସି ମୂଲ୍ୟ ନାହିଁ। ସାର୍, ଏମିତି କ'ଣ କହିଲେ? Because ଦେଖନ୍ତୁ, ଯେକୌଣସି ବି ଆପଣ କମ୍ପ୍ୟୁଟରର କ୍ୟାବିନେଟ୍ ମଧ୍ୟରେ ଥିବା ମଦରବୋର୍ଡ କଥା କୁହନ୍ତୁ, ମଦରବୋର୍ଡ ମଧ୍ୟରେ ଥିବା ଯେକୌଣସି ହାର୍ଡୱେର କମ୍ପୋନେଣ୍ଟ କୁହନ୍ତୁ, ସେଥିରେ କ'ଣ କରାଯାଏ? ଇଲେକ୍ଟ୍ରିସିଟି ସପ୍ଲାଏ କରାଯାଏ। ଏହା ସହିତ କିଛି ସେଥିରେ ପ୍ରୋଗ୍ରାମ୍ସକୁ ହିଁ ତ ରାଇଟ୍ କରାଯାଏ और ସଫ୍ଟୱେରକୁ ଲୋଡ କରାଯାଏ। ଯେତେବେଳେ ସଫ୍ଟୱେରକୁ ଲୋଡ କରାଯିବ, ଦେନ୍ କମ୍ପ୍ୟୁଟର ରନ୍ କରିବ। ୱିଥାଉଟ୍ ସଫ୍ଟୱେର କମ୍ପ୍ୟୁଟର ତ ରନ୍ କରେ ହିଁ ପାରିବାନି। That's Y ଆମେ କମ୍ପ୍ୟୁଟରରେ ଯାହା ଯାହା ସବୁ ହାର୍ଡୱେର ଦେଖୁଛନ୍ତି, ଏଇ ସମସ୍ତ ହାର୍ଡୱେର କ'ଣ? ଗୋଟିଏ ଗୋଟିଏ ମେସିନ୍ ହିଁ ତ ଅଟନ୍ତି। ଏଇ ସମସ୍ତେ କ'ଣ? ଗୋଟିଏ ଗୋଟିଏ ମେସିନ୍। ମିନ୍ସ ଏଥିରେ ଆମେ କ'ଣ କରନ୍ତି? ସଫ୍ଟୱେର ଅର୍ ପ୍ରୋଗ୍ରାମକୁ ଲୋଡ କରନ୍ତି। ଏଇ ହାର୍ଡୱେରରେ କ'ଣ କରନ୍ତି? ସଫ୍ଟୱେର ଅର୍ ପ୍ରୋଗ୍ରାମକୁ ଲୋଡ କରନ୍ତି। ଯେତେବେଳେ ସଫ୍ଟୱେର ଅର୍ ପ୍ରୋଗ୍ରାମକୁ ଲୋଡ କରାଯିବ, ଦେନ୍ ଆମେ କମ୍ପ୍ୟୁଟରକୁ ରନ୍ କରେଇ ପାରିବା। ବୁଝିହେଲା? ଯେମିତି ଏକ୍ସାମ୍ପଲ ଦେଇପାରିବି, that is ଆପଣଙ୍କର ୱାସିଂ ମେସିନ୍। ତ ୱାସିଂ ମେସିନ୍ ମଧ୍ୟରେ କ'ଣ ଥାଏ? ସେଥିରେ ମଧ୍ୟ ସାର୍କୁଇଟ୍ ବୋର୍ଡ ଥାଏ, ଠିକ ଅଛି। ୱାସିଂ ମେସିନ୍ ହେଉଛି ଗୋଟିଏ କ'ଣ? ମେସିନ୍। ଓକେ, that is କ'ଣ? ଗୋଟେ ମେସିନ୍ ଦ୍ୱାରା ରନ୍ କରାହେଉଛି, କିନ୍ତୁ ସେଇଟା କ'ଣ ହେଉଛି? ଅଟୋମେଟେଡ୍ ଥାଉଛି, ମ୍ୟାନୁଆଲ ଥାଉଛି, ସବୁ ମୋଡ୍ ଥାଉଛି। ମିନ୍ସ କ'ଣ? ସେଥିରେ ମଧ୍ୟ ପ୍ରୋଗ୍ରାମ୍ସ ଅର୍ ସେଟ୍ ଅଫ୍ ଇନଷ୍ଟ୍ରକ୍ସନକୁ ଅଲରେଡି କ'ଣ କରିଦିଆଯାଇଥାଉଛି? ରାଇଟ୍ କରିଦିଆ, ଇଟ୍ ମିନ୍ସ ଲୋଡ୍ କରିଦିଆଯାଏ। That's Y ଆମର ଇନଷ୍ଟ୍ରକ୍ସନ୍ସ ଅନୁସାରେ ୱାସିଂ ମେସିନ୍ କାମ କରେ। ଇଟ୍ ମିନ୍ସ ଆମେ କମ୍ପ୍ୟୁଟରରେ, ସେଥିପାଇଁ ମୁଁ କହିଲି ହାର୍ଡୱେର ଅଛି ମିନ୍ସ ସଫ୍ଟୱେର ଦରକାର, ସଫ୍ଟୱେର ରହିବା ପାଇଁ ହାର୍ଡୱେର ଦରକାର। ଗୋଟେ କମ୍ପ୍ୟୁଟର ଉଭୟ ହାର୍ଡୱେର ସଫ୍ଟୱେରକୁ ନେଇକି ରନ୍ କରେ। ବୁଝିହେଲା? କମ୍ପ୍ୟୁଟର ହାର୍ଡୱେର କ'ଣ? ଗୋଟେ ମେସିନ୍। ଏ ମେସିନରେ ଆମେ ସଫ୍ଟୱେର ଅର୍ ପ୍ରୋଗ୍ରାମକୁ ଲୋଡ କରନ୍ତି, ଦେନ୍ ଯାଇ ଆମର କମ୍ପ୍ୟୁଟର ରନ୍ କରେ ଅର୍ ଜଣେ ୟୁଜର ଅର୍ ଆପଣ ନିଜ କମ୍ପ୍ୟୁଟରକୁ ରନ୍ କରେଇ ପାରିବେ। ବୁଝିପାରିଲେ କି ନାହିଁ? ଯିବା ନେକ୍ସଟ ବୁଝିବା। ତ ସଫ୍ଟୱେର ଇଣ୍ଟରେଷ୍ଟିଂ ଲାଗୁଛି। ତ ଆସିଗଲା ବର୍ତ୍ତମାନ ଆମର ସଫ୍ଟୱେରର ଟାଇପ୍ସ। ପରୀକ୍ଷାରେ ଆସିବ ସଫ୍ଟୱେର କେତେ ପ୍ରକାରର, ଆପଣ କହିବେ ଟୁ ଟାଇପ୍ସ ହେଉଛି ସଫ୍ଟୱେର। ସଫ୍ଟୱେର କେତେ ପ୍ରକାରର? ସଫ୍ଟୱେର ହେଉଛି ଦୁଇ ପ୍ରକାରର। ଆଚ୍ଛା, ସଫ୍ଟୱେର ଯଦି ଦୁଇ ପ୍ରକାରର, ଏଇଠି ଲେଖାଯାଇଛି ୟୁଟିଲିଟି ସଫ୍ଟୱେର ପୁଣି କ'ଣ? ଏଇ ୟୁଟିଲିଟି ସଫ୍ଟୱେର ହେଉଛି ସିଷ୍ଟମ ସଫ୍ଟୱେରର ହିଁ ପାର୍ଟ। ଜମା କନଫ୍ୟୁଜନ ହେବେ ନାହିଁ। ସଫ୍ଟୱେର ହେଉଛି ଦୁଇ ପ୍ରକାରର, that is application software ଏବଂ ସିଷ୍ଟମ ସଫ୍ଟୱେର। ଏହି ସିଷ୍ଟମ ସଫ୍ଟୱେରର ହିଁ ଗୋଟିଏ ପାର୍ଟ ହେଉଛି ୟୁଟିଲିଟି ସଫ୍ଟୱେର। ଏହି ସିଷ୍ଟମ ସଫ୍ଟୱେରର ଗୋଟିଏ ପାର୍ଟ କ'ଣ? ୟୁଟିଲିଟି ସଫ୍ଟୱେର ଅଟେ। ତ ସଫ୍ଟୱେର କ'ଣ? କଲେକ୍ସନ ଅଫ ପ୍ରୋଗ୍ରାମକୁ ସଫ୍ଟୱେର କୁହାଯାଏ। ଏ ସଫ୍ଟୱେରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏ ସଫ୍ଟୱେରକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଦୁଇ ଭାଗରେ। କ'ଣ କ'ଣ? Application software and system software. ଏହି ସିଷ୍ଟମ ସଫ୍ଟୱେରର ହିଁ ଗୋଟିଏ ପାର୍ଟ ୟୁଟିଲିଟି ସଫ୍ଟୱେର। ଏଇଠି ଆମେ କନଫ୍ୟୁଜନ ହବା ନାହିଁ ଯେ ୟୁଟିଲିଟି ସଫ୍ଟୱେର ଗୋଟେ ଅଲଗା ପାର୍ଟ ନୁହଁ ବା ଅଲଗା ଟାଇପ୍ସ ନୁହଁ, ଯେହେତୁ ସିଷ୍ଟମ ସଫ୍ଟୱେରର ହିଁ ଗୋଟେ ପାର୍ଟ, ତ ଏଥିରେ ଆମେ କନସିଡର କରନ୍ତି। ତ ସିଷ୍ଟମ ସଫ୍ଟୱେରରେ ହିଁ ଆମେ ୟୁଟିଲିଟି ସଫ୍ଟୱେରକୁ ପଢିବାର ଅଛି। ପରୀକ୍ଷାରେ କ୍ୱେଶ୍ଚିନ୍ସ ଡେଫିନେଟଲି ପାଇବେ। ସଫ୍ଟୱେର କେତେ ପ୍ରକାର? ସଫ୍ଟୱେର ହେଉଛି ଦୁଇ ପ୍ରକାର। କ'ଣ କ'ଣ? Application software or system software. Application software ପୁଣି କ'ଣ? ଯାହା ୟୁଜର ସ୍ପେସିଫିକ ସଫ୍ଟୱେର ଅଟେ। ମାନେ user specific software means ୟୁଜରର interest ଅନୁସାରେ ଯେଉଁ ସଫ୍ଟୱେର ଡେଭଲପ କରାଯାଇଛି, that is application software. ଯେମିତି ଆମେ ଆପ୍ସ କହନ୍ତି, ଆମର ଯୋଉ ପ୍ଲେ ଷ୍ଟୋରରୁ ଆମେ ଆପ୍ସକୁ ଡାଉନଲୋଡ କରନ୍ତି, ଆପ୍ଲିକେସନ୍ସ, ତାକୁ ଆପ୍ଲିକେସନ୍ସ କୁହାଯାଏ ଅର୍ ଆପ୍ଲିକେସନ ସଫ୍ଟୱେର କୁହାଯାଏ ଅର୍ ଆପ୍ ମଧ୍ୟ କୁହାଯାଏ, APP app ମଧ୍ୟ କ'ଣ କୁହାଯାଏ। ତ ବୁଝିହେଲା? ଆପ୍ଲିକେସନ ସଫ୍ଟୱେର ଜଣେ ୟୁଜର ସ୍ପେସିଫିକ ବା ଜଣେ ୟୁଜରର ଇଣ୍ଟରେଷ୍ଟକୁ ନେଇକି ଏଇ ସବୁ ସଫ୍ଟୱେର ଗୁଡାକ ଡେଭଲପ କରାଯାଇଛି। ସିଷ୍ଟମ ସଫ୍ଟୱେର କ'ଣ? It manages the hardware.
କମ୍ପ୍ୟୁଟର ମଧ୍ୟରେ ଥିବା ଯାହା ବି ହାର୍ଡୱେରକୁ ମ୍ୟାନେଜ କରାଇବା ପାଇଁ ଯେଉଁ ସଫ୍ଟୱେର କାମ କରେ, that is system software. और ଆମେ କହିପାରିବା ଗୋଟେ କମ୍ପ୍ୟୁଟରକୁ ରନ୍ କରାଇବା ପାଇଁ ଯେଉଁ ସଫ୍ଟୱେର କମ୍ପ୍ୟୁଟରକୁ ହେଲ୍ପ କରେ, that is also system software. ଯେମିତି ଆମର ଅପରେଟିଂ ସିଷ୍ଟମ ହେଇଯିବ ମାଇକ୍ରୋସଫ୍ଟର ୱିଣ୍ଡୋ, MS କ'ଣ ୱିଣ୍ଡୋ ହେଇଯିବ ଗୋଟିଏ କ'ଣ ଏଇଠି ଆମର ସିଷ୍ଟମ ସଫ୍ଟୱେର। ଯେମିତି MS window install ହବ, ତ ସେଥିରେ ଆମେ MS ମାଇକ୍ରୋସଫ୍ଟର ଅଫିସକୁ ମଧ୍ୟ କ'ଣ କରେଇ ପାରିବା? ରନ୍ କରେଇ ପାରିବା। ମିନ୍ସ ଜଣେ ୟୁଜର ସ୍ପେସିଫିକ ସଫ୍ଟୱେର ହେଉଛି MS Office and system software ଯାହା ହେଉଛି କ'ଣ ଗୋଟିଏ ସିଷ୍ଟମ ସଫ୍ଟୱେର ହେଉଛି MS window. MS window କ'ଣ ୟୁଟିଲିଟି ସଫ୍ଟୱେର ହେବ କି? ନୁହଁ। ଆମେ କ'ଣ ୟୁଟିଲିଟି ସଫ୍ଟୱେର କ'ଣ ବୁଝିବା? ସମସ୍ତ ସିଷ୍ଟମ ସଫ୍ଟୱେର ୟୁଟିଲିଟି ସଫ୍ଟୱେର ନୁହଁ, ଭଲ ଭାବରେ ବୁଝନ୍ତୁ। ୟୁଟିଲିଟି ସଫ୍ଟୱେର ହେଉଛି ସିଷ୍ଟମ ସଫ୍ଟୱେରର ଗୋଟିଏ ପାର୍ଟ। ତ ପୁଣି ଥରେ ମୁଁ ଫଟାଫଟ ବ୍ରିଫ କରିଦେଉଛି। ଆମେ ଜାଣିଲେ software collection of program. Software ହେଉଛି two types, application software, system software. ଏଇ ସିଷ୍ଟମ ସଫ୍ଟୱେରର ହିଁ ଗୋଟିଏ ପାର୍ଟ ହେଉଛି ୟୁଟିଲିଟି ସଫ୍ଟୱେର। ଆପ୍ଲିକେସନ ସଫ୍ଟୱେର କ'ଣ? ଯାହା ୟୁଜର ସ୍ପେସିଫିକ ସଫ୍ଟୱେର ଅଟେ। ଆପ୍ଲିକେସନ ସଫ୍ଟୱେର ହେଉଛି ୟୁଜର ସ୍ପେସିଫିକ ସଫ୍ଟୱେର, ଯେମିତି MS Office କହିଲି। ସିଷ୍ଟମ ସଫ୍ଟୱେର ହେଉଛି ଯାହା କମ୍ପ୍ୟୁଟର ମଧ୍ୟରେ ଥିବା ହାର୍ଡୱେରକୁ ମ୍ୟାନେଜ କରାଇବ ଆଣ୍ଡ କମ୍ପ୍ୟୁଟରକୁ ରନ୍ କରାଇବା ପାଇଁ ଯେଉଁ ଅପରେଟିଂ ସିଷ୍ଟମ ଦରକାର ହୁଏ, that is ହେଉଛି ଆମର ସିଷ୍ଟମ ସଫ୍ଟୱେର। ମାଇକ୍ରୋସଫ୍ଟର ୱିଣ୍ଡୋ ଅଫିସ ଆଣ୍ଡ ୱିଣ୍ଡୋକୁ ଯେଉଁ କମ୍ପାନୀ ଡେଭଲପ କରିଛି, ସେଇ କମ୍ପାନୀର ନାଁ ହେଉଛି ମାଇକ୍ରୋସଫ୍ଟ। That's Y ଆମେ MS, Microsoft Office, Microsoft Window ବୋଲି ଏହାକୁ କହନ୍ତି। ବୁଝିହେଲା? ତ ଏଇ ସିଷ୍ଟମ ସଫ୍ଟୱେର ହିଁ ଗୋଟିଏ ପାର୍ଟ ୟୁଟିଲିଟି ସଫ୍ଟୱେର। ୟୁଟିଲିଟି ସଫ୍ଟୱେରକୁ ବୁଝିବା। Okay, application software, system software, software two types idea ଆସିଗଲା। ଦେନ୍ ଚାଲନ୍ତୁ ୟୁଟିଲିଟି ସଫ୍ଟୱେରକୁ ବୁଝିବା। ଦେଖନ୍ତୁ, ୟୁଟିଲିଟି ସଫ୍ଟୱେର କ'ଣ? ଏଇ ଯୋଉ ୟୁଟିଲିଟିର ଅର୍ଥ କ'ଣ? ଏଇ ୟୁଟିଲିଟିର ଅର୍ଥ ହେଉଛି ଆମେ କହିପାରିବା କିଛି ଗୋଟେ extra equipment or extra tools ଯାହା ଆମକୁ ହେଲ୍ପ କରାଇବ, ଏକ୍ସଟ୍ରା ଟୁଲ୍ସ ଆମେ କହିପାରିବା। ଓକେ, କ୍ଲିୟରଲି ବୁଝିହେଲା? ଯେମିତି ୟୁଟିଲିଟି ଆମେ ବୁଝିପାରିବା, ଆମେ ଖାଇବା ସମୟରେ ଆମର ଯୋଉ ଥାଳି ଥାଏ, ଥାଳିରେ ଆମେ ଯାହା ବି ଖାଆନ୍ତି, ଆମ ଖାଇବା ପାଇଁ ଯେମିତି ଆମର ସ୍ପୁନ୍ ହେଇଗଲା ବା ଯାହା ବି କିଛି ୟୁଟିଲିଟି ଟୁଲ୍ସ ଆମକୁ ହେଲ୍ପ କରୁଛି ଆମକୁ ଖାଇବା ପାଇଁ। ଆମେ ଖାଇବା ଥାଳିରେ ତ କେବଳ ଖାଦ୍ୟ ଖାଆନ୍ତି, ତ ସେଇ ଖାଦ୍ୟକୁ ଆମେ ଯଦି ସ୍ପୁନରେ ଖାଇବା, ତ ସ୍ପୁନ୍ ହେଇଯିବ କ'ଣ ଗୋଟେ ଟୁଲ୍ସ। ତ ଏଇ ଟୁଲ୍ସ ହେଉଛି ଗୋଟେ ୟୁଟିଲିଟି। କ୍ଲିୟରଲି ବୁଝି ହେଉଛି? ସିମିଲାରଲି ସିଷ୍ଟମ ସଫ୍ଟୱେରର କିଛି ଟୁଲ୍ସ ରହିଛି ଯାହା ୟୁଜ୍ କରାଯାଏ। ଏଇ ଯୋଉ ୟୁଟିଲିଟି ସଫ୍ଟୱେର ହେଉଛି part of the system software and ଏହି ୟୁଟିଲିଟି ସଫ୍ଟୱେର ମିନ୍ସ କିଛି ଟୁଲ୍ସ ଅଛି ଯାହା ବ୍ୟବହାର କରାଯାଏ ସିଷ୍ଟମ ସଫ୍ଟୱେର ପାଇଁ। ବୁଝିପାରୁଛନ୍ତି କି ନାହିଁ? ୟୁଟିଲିଟି ସଫ୍ଟୱେର କ'ଣ ସିମ୍ପଲ ଭାଷାରେ ବୁଝନ୍ତୁ, କିଛି ଟୁଲ୍ସ ଯାହା ସିଷ୍ଟମ ସଫ୍ଟୱେରକୁ ଆଉ ଟିକେ ମାନେ ହେଲ୍ପଫୁଲ କରାଇବ ରନ୍ କରାଇବାରେ। ଠିକ ଅଛି, ବୁଝିପାରୁଛନ୍ତି? That is utility software. ଯେମିତି ଆମର ଏକ୍ସାମ୍ପଲ ହେଉଛି ଆଣ୍ଟିଭାଇରସ୍। ଭାଇରସକୁ ଡିଟେକ୍ଟ କରିବା କିମ୍ବା ଭାଇରସ କବଳରୁ କମ୍ପ୍ୟୁଟରକୁ ପ୍ରୋଟେକ୍ଟ କରାଇବା ପାଇଁ ଆମେ ଆଣ୍ଟିଭାଇରସ୍ ୟୁଜ୍ କରନ୍ତି। ପରୀକ୍ଷାରେ ଆସିବ ଏଇଠି ଆପଣଙ୍କର 1 ମାର୍କସ, ମୁଁ କହିଦେଉଛି, ଆଣ୍ଟିଭାଇରସ୍ ଗୋଟିଏ କେଉଁ ପ୍ରକାରର software? Antivirus is a which type of software? ତ କ'ଣ କହିବେ? ୟୁଟିଲିଟି ସଫ୍ଟୱେର ଅଟେ। ଯେମିତି ଆପଣଙ୍କର ସିଷ୍ଟମ ସଫ୍ଟୱେରକୁ ଆପଣ ଇନଷ୍ଟଲ କରିବେ, ତ ସେଥିରେ ଆଉ କିଛି ଆପଣଙ୍କୁ ଡ୍ରାଇଭର ଇନଷ୍ଟଲ କରିବା ପାଇଁ ପଡ଼େ, ଯାହାକୁ ଆମେ ଡିଭାଇସ୍ ଡ୍ରାଇଭର କୁହାଯାଏ। ଯେମିତି ସାଉଣ୍ଡ ପାଇଁ ରିଏଲଟେକ୍ର ହାଇ ଡେଫିନେସନର ଅଡ଼ିଓ ଇନଷ୍ଟଲ କରନ୍ତି, ଭିଡ଼ିଓ ପାଇଁ ଆପଣ VGA driver install କରନ୍ତି। ସବୁଠାରୁ ସହଜ ଏକ୍ଜାମ୍ପଲ ହେଉଛି ଯେମିତି ଆପଣ ପ୍ରିଣ୍ଟରକୁ ମାନେ ଆପଣଙ୍କ ସିଷ୍ଟମରେ କନେକ୍ଟ କରିବେ, ତ ଆପଣଙ୍କର ପ୍ରିଣ୍ଟର ପାଇଁ ପ୍ରଥମେ ଆପଣଙ୍କୁ ଗୋଟିଏ ପ୍ରିଣ୍ଟର ଡ୍ରାଇଭରକୁ ଇନଷ୍ଟଲ କରିବା ପାଇଁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଆମର ପ୍ରିଣ୍ଟର ଗୁଡ଼ାକ ଆସୁଛି, ତ ସେଇ ମୁଁ କହିଥିଲି ପ୍ରିଣ୍ଟର କ୍ଲାସରେ, ପ୍ରିଣ୍ଟର ଗୋଟିଏ ଆଉଟପୁଟ୍ ଡିଭାଇସ୍। ଏଇ ପ୍ରିଣ୍ଟର ମଧ୍ୟରେ ଗୋଟେ ଇଣ୍ଟରନାଲ ମେମୋରି ଥାଏ। ଏଇ ଇଣ୍ଟରନାଲ ମେମୋରିରେ ଅଲରେଡ଼ି ସେଇ ସଫ୍ଟୱେରକୁ ରାଇଟ୍ କରାଯାଇଥାଏ। ଯେମିତି ଆମର USB cable, ଆମର USB ପୋର୍ଟରେ ଆମେ କନେକ୍ଟ କରିବା ପ୍ରିଣ୍ଟରର USB କେବଲକୁ, ଦେନ୍ ସେଇ ଇଣ୍ଟରନାଲ ମେମୋରିର ସଫ୍ଟୱେର୍ USB cable ଜରିଆରେ କମ୍ପ୍ୟୁଟରରେ ଆସିକି ଅଟୋମେଟିକ୍ ଇନଷ୍ଟଲ୍ ହେଇଯାଏ ବର୍ତ୍ତମାନର ଯେଉଁ ପ୍ରିଣ୍ଟର ଗୁଡ଼ାକ। ତ ସେଇ ପ୍ରିଣ୍ଟରକୁ କନେକ୍ଟ କରିବା ପାଇଁ ଆମେ ଡ୍ରାଇଭର ଇନଷ୍ଟଲ୍ କରନ୍ତି। ପରୀକ୍ଷାରେ ଆସିବ, ଡିଭାଇସ୍ ଡ୍ରାଇଭର କେଉଁ ପ୍ରକାର ସଫ୍ଟୱେର୍ ଅଟେ? ୟୁଟିଲିଟି ସଫ୍ଟୱେର୍ ଅଟେ। ଆଚ୍ଛା, ନାଉଡେସ୍ ଆମେ ୱାଇଫାଇ ୟୁଜ୍ କରୁଛନ୍ତି, ହଟସ୍ପଟ୍କୁ ଅନ୍ କରୁଛନ୍ତି, କିନ୍ତୁ ଗୋଟେ ସମୟ ଥିଲା ଆମେ ମଡେମକୁ ୟୁଜ୍ କରୁଥିଲେ, ଯାହାକୁ କୁହାଯାଉଥିଲା USBର ଡଙ୍ଗଲ। USBର ଡଙ୍ଗଲ ଆପଣମାନେ ଶୁଣିଥିବେ, I think BSNL ସିମ୍କୁ ସେଇ ସମୟରେ ଇଣ୍ଟରନେଟ୍ ରିଚାର୍ଜ କରି ଡଙ୍ଗଲରେ ଏୟାରଟେଲର ଡଙ୍ଗଲ ଆସୁଥିଲା, ଏସବୁ ପ୍ରକାରର USB universal serial ବସ୍ର ଡଙ୍ଗଲ ଆସୁଥିଲା। ତ USB ଡଙ୍ଗଲକୁ ମାନେ କମ୍ପ୍ୟୁଟରରେ ଯେମିତି ଆମେ USB ପୋର୍ଟରେ କନେକ୍ଟ କରିବା, ତ ରନ୍ କରିବା ପାଇଁ ଆମେ USB ଡଙ୍ଗଲର ଗୋଟେ ମଡେମର ୟୁଟିଲିଟି ବା ମାନେ ଗୋଟେ ଡ୍ରାଇଭର ଆମେ ଇନଷ୍ଟଲ୍ କରୁଥିଲେ, ଠିକ ଅଛି? ଏହାକୁ ଡିଭାଇସ୍ ଡ୍ରାଇଭର କୁହାଯାଉଥିଲା। ତ ଏହି USB ଡଙ୍ଗଲ ବା ମଡେମ ଥିଲା, that is ଗୋଟେ ୟୁଟିଲିଟି ସଫ୍ଟୱେର। ବୁଝିହେଲା କି ନୁହଁ? It means system software ତ କମ୍ପ୍ୟୁଟରକୁ ରନ୍ କରାଇବ, କିନ୍ତୁ ଏମିତି କିଛି ଟୁଲ୍ସ ଅଛି ଯାହା ସିଷ୍ଟମ ସଫ୍ଟୱେରକୁ ହେଲ୍ପଫୁଲ୍ କରାଇବ, that is utility software. That's why utility ସଫ୍ଟୱେରକୁ system ସଫ୍ଟୱେରର part କୁହାଯାଏ। ଯେମିତି ମୁଁ କହିଲି, ଆଣ୍ଟିଭାଇରସ୍ ଆମେ ଇନଷ୍ଟଲ୍ କରନ୍ତି, କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ୱିଣ୍ଡୋଜ୍ 10ରେ ଇନବିଲ୍ଡ ଆସିଯାଉଛି ଆଣ୍ଟିଭାଇରସ୍ ୱିଣ୍ଡୋଜ୍ ଡିଫେଣ୍ଡର। ଅଦରୱାଇଜ ଆପଣମାନେ ଇନଷ୍ଟଲ୍ କରିପାରିବେ K7, Avast, Kaspersky 360, different different କମ୍ପାନୀର ଆସୁଛି ସବୁ ଗୁଡ଼ାକ ଆଣ୍ଟିଭାଇରସ୍। ଡିଭାଇସ୍ ଡ୍ରାଇଭର କହିଲି, ପ୍ରିଣ୍ଟର ଯେମିତି କନେକ୍ଟ କରିବେ ଆପଣଙ୍କର ଡିଭାଇସରେ ଗୋଟେ ଡ୍ରାଇଭର ଇନଷ୍ଟଲ୍ ହେବ, ଦେନ୍ ଯାଇ ଆପଣଙ୍କର ପ୍ରିଣ୍ଟର କାମ କରିବ, ମିନ୍ସ ଆପଣ ପ୍ରିଣ୍ଟ ବାହାର କରିପାରିବେ। ଯେମିତି USB ଡଙ୍ଗଲକୁ ଆମେ ବ୍ୟବହାର କରୁଥିଲେ, ମିନ୍ସ କ'ଣ, ଏହାକୁ ଆମେ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ଯେମିତି USB କୁ ପ୍ରେସ୍ କରିବା, ଗୋଟେ ମଡେମ୍, that is a କ'ଣ ମଡେମ୍, କ'ଣ ମଡେମଟା ବୋଥ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ଭାବରେ କାମ କରୁଛି ବୋଲି ମୁଁ କହିଥିଲି। ଓକେ, ଆମେ ପଢ଼ିଥିଲେ ହାର୍ଡୱେରରେ ଆନାଲଗ ସିଗ୍ନାଲକୁ ଡିଜିଟାଲ ସିଗ୍ନାଲରେ କନଭର୍ଟ କରିବ, ମଡୁଲେଟର ଆଣ୍ଡ ଡିମଡୁଲେଟର କୁହାଯାଏ। ମଡେମର ଫୁଲ୍ ଫର୍ମ ହେଉଛି ମଡୁଲେଟର ଆଣ୍ଡ ଡିମଡୁଲେଟର। ତ ୟୁଟିଲିଟି ସଫ୍ଟୱେରକୁ ଆମେ କହିପାରିବା ଏକ୍ସଟର୍ନାଲ ହାର୍ଡୱେର ୱାର୍କସ ପାଇଁ ଆମେ ୟୁଟିଲିଟି ସଫ୍ଟୱେରକୁ ବ୍ୟବହାର କରନ୍ତି। ତ ୟୁଟିଲିଟି ସଫ୍ଟୱେର ବିଷୟରେ ବୁଝିହେଲା। ସିଷ୍ଟମ ସଫ୍ଟୱେରର ହିଁ ଗୋଟିଏ ପାର୍ଟ ହେଉଛି ୟୁଟିଲିଟି ସଫ୍ଟୱେର। ଯିବା ନେକ୍ସଟ। ଓକେ, ତ ସଫ୍ଟୱେରକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଆପ୍ଲିକେସନ ସଫ୍ଟୱେର, ସିଷ୍ଟମ ସଫ୍ଟୱେର। ଦେଖନ୍ତୁ, ମୁଁ ବାରମ୍ବାର କହୁଛି ଯେମିତି ଆପଣଙ୍କର ସମସ୍ତ କଥା ମାଇଣ୍ଡରେ ରହିଯିବା। ୟୁଟିଲିଟି ସଫ୍ଟୱେର ହେଉଛି ସିଷ୍ଟମ ସଫ୍ଟୱେରର ହିଁ ପାର୍ଟ। କ'ଣ ହିଁ ସିଷ୍ଟମ ସଫ୍ଟୱେର, ମିନ୍ସ ସିଷ୍ଟମ ସଫ୍ଟୱେରରେ କ'ଣ କ'ଣ ପଢ଼ିବା ଆଣ୍ଡ ଆପ୍ଲିକେସନ ସଫ୍ଟୱେରରେ କ'ଣ କ'ଣ ପଢ଼ିବା ଥରେ ଦେଖନ୍ତୁ। ସିଷ୍ଟମ ସଫ୍ଟୱେରରେ କ'ଣ କ'ଣ ଆମେ ପଢ଼ିବା। ଅପରେଟିଂ ସିଷ୍ଟମ ହେଉଛି ଆମର system software. Operating system means ମାଇକ୍ରୋସଫ୍ଟର Windows operating system, ଏହା ପୂର୍ବରୁ MS DOS disk operating system ଆସୁଥିଲା, ଲିନକ୍ସ ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ। ଆମେ ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି ଏଥିରେ ଆଣ୍ଡ୍ରଏଡ ମଧ୍ୟ କ'ଣ ଗୋଟିଏ ଅପରେଟିଂ ସିଷ୍ଟମ। ତ ଆଣ୍ଡ୍ରଏଡ ବର୍ତ୍ତମାନ କ'ଣ କରୁଛି, ମାନେ ଗୁଗୁଲ ପାଖରେ ଏହାର ରାଇଟ୍ ଅଛି ଆଣ୍ଡ ଆଣ୍ଡ୍ରଏଡ ଗୋଟେ ଓପେନ୍ ସୋର୍ସ ଅଟେ। It means Android operating system ପାଇଁ କିଛି ପେଡ୍ କରିବା ପାଇଁ ପଡ଼େ ନାହିଁ, କିନ୍ତୁ ୱିଣ୍ଡୋ ପାଇଁ, ମାଇକ୍ରୋସଫ୍ଟର ୱିଣ୍ଡୋ ପାଇଁ ଆପଣଙ୍କୁ ପେଡ୍ କରିବା ପାଇଁ ପଡ଼ିବ। ଅଦରୱାଇଜ ଏହାର କ୍ରାକ୍ ଭର୍ଜନ ବି ଆସିଯାଉଛି, କିନ୍ତୁ କ୍ରାକ୍ ମାନେ ଯାହାକୁ ଆମେ କହନ୍ତି ପେଚ୍, ଠିକ୍ ଅଛି, ସେଗୁଡ଼ାକ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି ତ ଅନୱାଣ୍ଟେଡ୍ ଆକ୍ଟିଭିଟି ଆପଣଙ୍କର କମ୍ପ୍ୟୁଟରରେ ଶୋ ହେଇପାରେ, that is ଆପଣଙ୍କ କମ୍ପ୍ୟୁଟର ପାଇଁ ହାର୍ମଫୁଲ୍ ଅଟେ। ଯାହା ବି କରିବେ ଲିଗାଲ, ମାନେ କହିପାରିବା ଅଫିସିଆଲ ୱେବସାଇଟକୁ ହିଁ ସବୁବେଳେ ଭିଜିଟ୍ କରିବା ପାଇଁ ଟ୍ରାଏ କରିବେ, ଅଫିସିଆଲ ଲିଙ୍କକୁ ହିଁ ସବୁବେଳେ ଭିଜିଟ୍ କରିବା ପାଇଁ ଟ୍ରାଏ କରିବେ। ଅନୱାଣ୍ଟେଡ୍, ଓକେ, ଯେମିତି ଆମର ମୁଁ କହିଥିଲି ଆଣ୍ଟିଭାଇରସ୍ ଗୁଡ଼ାକ ଆଟାକ୍ ହେଉଛି, that's Y ଆପଣ ଏଥିରୁ ସତର୍କ ରହିବାର ଅଛି। ଓକେ, ତ ଆସିବା ସିଷ୍ଟମ ସଫ୍ଟୱେର ହେଉଛି କ'ଣ, ଆମର ଅପରେଟିଂ ସିଷ୍ଟମ ବିଷୟରେ ପଢ଼ିବାର ଅଛି। ଅପରେଟିଂ ସିଷ୍ଟମ ହେଉଛି ଗୋଟେ ସିଷ୍ଟମ ସଫ୍ଟୱେର, ଯେମିତି ମାଇକ୍ରୋସଫ୍ଟର ୱିଣ୍ଡୋ, ଡସ୍, ଲିନକ୍ସ, ମୋବାଇଲରେ ଆଣ୍ଡ୍ରଏଡ। ସେଥିରେ ଆମକୁ ମାଇକ୍ରୋସଫ୍ଟ ୱିଣ୍ଡୋଜକୁ କଭର କରିବାର ଅଛି। ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ମାଇକ୍ରୋସଫ୍ଟ ୱିଣ୍ଡୋଜରୁ କ୍ୱେଶ୍ଚନ୍ ଆସିବ। ଆମେ ଯାହା ବି ଆମର ପର୍ସନାଲ କମ୍ପ୍ୟୁଟରରେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ୟୁଜ୍ କରୁଛନ୍ତି, ଏଇ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମର ଅନର କିଏ, ମିନ୍ସ ଏଇ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ କେଉଁ କମ୍ପାନୀ ଦ୍ୱାରା ପ୍ରୋଭାଇଡ କରିଦିଆଯାଉଛି, that is Microsoft company ଦ୍ୱାରା। ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମକୁ ପ୍ରୋଭାଇଡ କରାଯାଉଛି, ପରୀକ୍ଷାରେ ଆସିବ। ଏହା ସହିତ ବାୟୋସ୍ ମଧ୍ୟ ଗୋଟିଏ ସିଷ୍ଟମ ସଫ୍ଟୱେର ଅଟେ। ଏକ୍ଜାମରେ ଆସିବ ବାୟୋସର ଫୁଲ ଫର୍ମ କ'ଣ, ବେସିକ୍ ଇନପୁଟ ଆଉଟପୁଟ ସିଷ୍ଟମ।
Basic input output system ହେଉଛି ଆମର ସିଷ୍ଟମ ସଫ୍ଟୱେର। ବାୟୋସ୍ ଗୋଟିଏ କେଉଁ ପ୍ରକାରର ସଫ୍ଟୱେର ଅଟେ? That is basic input and output system ଅଟେ। ଲଡର ମଧ୍ୟ କ'ଣ? ଏହାକୁ ବୁଟ୍ ଷ୍ଟାର୍ଟଅପ୍ ଲଡର କୁହାଯାଏ। ଲଡର ମଧ୍ୟ ଗୋଟିଏ ସିଷ୍ଟମ ସଫ୍ଟୱେରର ହିଁ ପାର୍ଟ। ଏହା ସହିତ ଟ୍ରାନ୍ସଲେଟର, ଲିଙ୍କର, ଏଇ ସବୁ ଗୁଡ଼ା ବିଷୟରେ ଆମକୁ ଡିସ୍କସନ୍ କରିବାର ଅଛି। ସିଷ୍ଟମ ସଫ୍ଟୱେର ଆମେ କ'ଣ କ'ଣ ଡିସ୍କସନ୍ କରିବା ଜାଣି ହେଲା। Okay, because software means system ସଫ୍ଟୱେରକୁ ହିଁ ପଢ଼ିବା। ଏହା ସହିତ ଆପ୍ଲିକେସନ ସଫ୍ଟୱେର। ଆପ୍ଲିକେସନ ସଫ୍ଟୱେରରେ ମାଇକ୍ରୋସଫ୍ଟର ଅଫିସକୁ ଡିସ୍କସନ୍ କରିବା, ମାଇକ୍ରୋସଫ୍ଟର ୱାର୍ଡ, ମାଇକ୍ରୋସଫ୍ଟର ଏକ୍ସେଲ, ମାଇକ୍ରୋସଫ୍ଟର ପାୱାର ପଏଣ୍ଟ, ଏହା ସହିତ ମାଇକ୍ରୋସଫ୍ଟର ଏକ୍ସେସକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ଯାହାକୁ ଆମେ ଡାଟାବେସ୍ ମଧ୍ୟ କହନ୍ତି। ଓକେ, ବୁଝିହେଲା? RDBMS, relational database management system କହନ୍ତି ଏକ୍ସେସକୁ। ୱାର୍ଡରେ କ'ଣ କାମ ହେଉଛି ଜାଣିବା, ୱାର୍ଡରେ କେମିତି ଆମେ ୱାର୍ଡକୁ ପ୍ରୋସେସ୍ କରନ୍ତି। ଏକ୍ସେଲରେ କ'ଣ କାମ ହେଉଛି, ସ୍ପ୍ରେଡସିଟ୍କୁ କେମିତି ପ୍ରସ୍ତୁତ କରନ୍ତି। ପାୱାର ପଏଣ୍ଟରେ କେମିତି କାମ ହେଉଛି, that is ଆମେ ପ୍ରେଜେଣ୍ଟେସନ୍ କେମିତି ତିଆରି କରନ୍ତି। ଏକ୍ସେସରେ କେମିତି ଡାଟାକୁ ଷ୍ଟୋର କରାଯାଏ, ଏଇସବୁ ବିଷୟରେ ଆମର ମାଇକ୍ରୋସଫ୍ଟର ଅଫିସକୁ ଯେତେବେଳେ ଆମେ ଆରମ୍ଭ କରିବା, ମିନ୍ସ ଆପ୍ଲିକେସନ ସଫ୍ଟୱେର, ଏହାପରେ ଆମର ଇଣ୍ଟରନେଟ୍, ଇଣ୍ଟରନେଟ୍ ପରେ ଆମେ ନେଟୱାର୍କିଂ, ଦେନ୍ MS ଅଫିସକୁ ଆରମ୍ଭ କରିବା। ଏହା ସହିତ ଆପ୍ଲିକେସନ ସଫ୍ଟୱେର ମୁଁ କ'ଣ କହିଥିଲି? That is ଗୋଟେ ୟୁଜର ସ୍ପେସିଫିକ୍, because ଜଣେ ୟୁଜର ନିଜର ସମସ୍ତ କାମ ସିଷ୍ଟମ ସଫ୍ଟୱେରରେ କରେଇ ପାରିବ ନାହିଁ। ସିଷ୍ଟମ ସଫ୍ଟୱେରର କାମ ହେଉଛି କେବଳ କମ୍ପ୍ୟୁଟରକୁ ରନ୍ କରାଇବ। ଦେନ୍ କମ୍ପ୍ୟୁଟର ରନ୍ କରାଇବା ପରେ ମନେକର କିଛି ଫଟୋ ଡିଜାଇନ୍ କରିବା ପାଇଁ ଅଛି, ତ ସେଇ ଡିଜାଇନ୍ ପାଇଁ ଆମେ କ'ଣ ୟୁଜ୍ କରନ୍ତି? ଏଡୋବିର ଫଟୋସପ୍ ୟୁଜ୍ କରନ୍ତି। କିଛି ଆକାଉଣ୍ଟିଂ ରିଲେଟେଡ୍ କାମ କରିବା ପାଇଁ ଅଛି ତ ଟାଲି ୟୁଜ୍ କରନ୍ତି। ଇଣ୍ଟରନେଟକୁ ଆକ୍ସେସ୍ କରିବା ପାଇଁ, ବ୍ରାଉଜ୍ କରିବା ପାଇଁ, ଯେମିତି ୟୁଟ୍ୟୁବ୍ ମାନେ ଦେଖିବା ପାଇଁ କିମ୍ବା କୌଣସି ଆପ୍ଲାଏ କରିବା ପାଇଁ ଫର୍ମ ୱେବ୍ ବ୍ରାଉଜର ୟୁଜ୍ କରନ୍ତି, ଯେମିତି କ୍ରମ୍ ଆଣ୍ଡ ମାଇକ୍ରୋସଫ୍ଟର ଏଡ୍ ହେଉଛି ଗୋଟିଏ କ'ଣ ମାଇକ୍ରୋସଫ୍ଟ କମ୍ପାନୀ ଦ୍ୱାରା ପ୍ରୋଭାଇଡ କରାଯାଇଥିବା ଗୋଟିଏ ୱେବ୍ ବ୍ରାଉଜର। କିଛି ବି ମୁଭି ଅର୍ ମ୍ୟୁଜିକ୍ ଦେଖିବା କିମ୍ବା ଶୁଣିବା ପାଇଁ VLCର ମିଡ଼ିଆ ପ୍ଲେୟର ଆମେ ୟୁଜ୍ କରନ୍ତି। ଏଇ ସମସ୍ତ ଗୋଟିଏ ଗୋଟିଏ କ'ଣ ଆପ୍ଲିକେସନ ସଫ୍ଟୱେର ଅଟନ୍ତି। କ୍ଲିୟରଲି ବୁଝିହେଲା? ମାଇକ୍ରୋସଫ୍ଟର Office, VLC media player, Google Chrome, ମାଇକ୍ରୋସଫ୍ଟର Edge, Tally, Adobe Photoshop, Adobe Lightroom, ଯାହା ଯାହା ମୁଁ ଏଇଠି ଏଲାବରେଟ୍ କରୁଛି ସମସ୍ତେ ଗୋଟିଏ ଗୋଟିଏ ଆପ୍ଲିକେସନ ସଫ୍ଟୱେର ଅଟନ୍ତି। ତ କ'ଣ ଏହି ସିଷ୍ଟମ ସଫ୍ଟୱେର, କ'ଣ ଏହି ଆପ୍ଲିକେସନ ସଫ୍ଟୱେର, ଆପଣଙ୍କ ଭିତରେ ଗୋଟେ କ୍ଲାରିଟି ଆସିଲା କି ନୁହଁ? କ'ଣ ୟୁଟିଲିଟି ସଫ୍ଟୱେର ମଧ୍ୟ ଜାଣିଲେ। ତ ଆଜି ଆମେ କ'ଣ କରିବା? ସିଷ୍ଟମ ସଫ୍ଟୱେରକୁ ଆରମ୍ଭ କରିବା, ଦେନ୍ ଆପ୍ଲିକେସନ ସଫ୍ଟୱେରକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ପଢ଼ିବା ସିଷ୍ଟମ ସଫ୍ଟୱେରରେ ବାୟୋସ୍ ବିଷୟରେ ଜାଣିବା। ବାୟୋସ୍ କ'ଣ? ବାୟୋସ୍ର ଫୁଲ୍ ଫର୍ମ ପ୍ରଥମେ ମନେ ରଖନ୍ତୁ, basic input output system, basic input and output system. ଆଚ୍ଛା, ଏଇ ବାୟୋସ୍ ମୁଁ କହିଲି ସଫ୍ଟୱେରକୁ ଅଲୱେଜ ହାର୍ଡୱେରରେ ଲୋଡ୍ କରାଯାଏ। ତ ଏଇ ବାୟୋସଟି କେଉଁଠାରେ ଥାଏ? ଏଇ ବାୟୋସଟି ଆମର ଯୋଉ ରିଡ୍ ଓନ୍ଲି ମେମୋରି ଦେଖିଛନ୍ତି ନା, ମୁଁ କହିଥିଲି ଆମର ଯୋଉ କ୍ୟାବିନେଟ୍ ଅଛି, କ୍ୟାବିନେଟ୍ ଭିତରେ ଗୋଟେ କ'ଣ ଅଛି? ମଦରବୋର୍ଡ ଅଛି, ମଦରବୋର୍ଡ ମଧ୍ୟରେ CPU ଅଛି, ରାମ୍ ଅଛି ଆଉ ରୋମ୍ ଅଛି, ରାମ୍ ଅଛି ଆଉ ରୋମ୍ ଅଛି। ରୋମ୍ ମଧ୍ୟରେ ବାୟୋସକୁ କ'ଣ କରାଯାଏ? ଲୋଡ୍ କରାଯାଏ। It means ଏଇ ରୋମ୍ ମଧ୍ୟରେ ହିଁ ରିଡ୍ ଓନ୍ଲି ମେମୋରି ମଧ୍ୟରେ ବେସିକ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍ ସିଷ୍ଟମଟା ଲୋଡ୍ ହେଇକି ରହିଥିବ। That is ଗୋଟିଏ ସିଷ୍ଟମ ସଫ୍ଟୱେର ଅଟେ। ସେଇ ସଫ୍ଟୱେରକୁ ରୋମ୍ ହାର୍ଡୱେର ମଧ୍ୟରେ ଲୋଡ୍ କରି ରଖାଯାଇଥାଏ। ବୁଝିହେଲା? It means ବାୟୋସର ଫୁଲ୍ ଫର୍ମ ଜାଣିଲେ ଏଣ୍ଡ ଏଇ ବାୟୋସର ଲୋକେସନଟା ମଧ୍ୟ ଜାଣିଲେ, ରୋମ୍ ମଧ୍ୟରେ ଥାଏ। ଦେନ୍ ଏଇ ବାୟୋସ କ'ଣ କାମ କରୁଛି ଚାଲନ୍ତୁ ଦେଖନ୍ତୁ। ଆମେ ଯୋଉ କମ୍ପ୍ୟୁଟରକୁ ଷ୍ଟାର୍ଟ କରନ୍ତି, ପରୀକ୍ଷାରେ କୋଶ୍ଚିନ୍ସ ଆସେ, ଏ ଯୋଉ ଷ୍ଟାର୍ଟ ହୁଏ ନା, ଗୋଟେ ପ୍ରୋସେସ୍ ହୁଏ। କମ୍ପ୍ୟୁଟର ଯେତେବେଳେ ଆରମ୍ଭ ହୁଏ, ମାନେ କମ୍ପ୍ୟୁଟର ଯେତେବେଳେ ଅନ୍ ହୁଏ, that is ଗୋଟେ ପ୍ରୋସେସ୍ ହୁଏ କି ନୁହଁ? ଏଇ ପ୍ରୋସେସକୁ କୁହାଯାଏ ବୁଟିଂ କୁହାଯାଏ। ଏ ପ୍ରୋସେସକୁ କ'ଣ କୁହାଯାଏ? ବୁଟିଂ କୁହାଯାଏ। ବୁଟିଂ ହେଉଛି ଟୁ ଟାଇପ୍ସର, ଗୋଟିଏ ହେଉଛି ୱାର୍ମ ବୁଟ୍ ଆଉ ଗୋଟେ ହେଉଛି କୋଲ୍ଡ ବୁଟ୍। ୱାର୍ମ ବୁଟ୍ର ଅର୍ଥ ହେଉଛି କମ୍ପ୍ୟୁଟରକୁ ରିଷ୍ଟାର୍ଟ କରାଇବାକୁ ୱାର୍ମ ବୁଟିଂ କୁହାଯାଏ, ଏଣ୍ଡ କମ୍ପ୍ୟୁଟରକୁ କେବଳ ଷ୍ଟାର୍ଟ କରାଇବା ପାଇଁ that is cold boot କୁହାଯାଏ। ପରୀକ୍ଷାରେ ଆସିବ ବୁଟିଂ କ'ଣ ନା କମ୍ପ୍ୟୁଟରର ଷ୍ଟାର୍ଟିଂ ପ୍ରୋସେସକୁ ବୁଟିଂ କୁହାଯାଏ। ବୁଟିଂ କେତେ ପ୍ରକାରର? ଦୁଇ ପ୍ରକାରର, ଗୋଟେ ହେଉଛି ୱାର୍ମ ବୁଟ୍ ଆଉ ଗୋଟେ ହେଉଛି କୋଲ୍ଡ ବୁଟ୍। ଯେମିତି ଆମେ କମ୍ପ୍ୟୁଟରକୁ ଷ୍ଟାର୍ଟ କରନ୍ତି, that is cold boot, and କମ୍ପ୍ୟୁଟରକୁ start କରିଛନ୍ତି ରିଷ୍ଟାର୍ଟ ଯେମିତି କରିବା, that is warm boot. ତ ଏଇ ବାୟୋସର କାମ ହେଉଛି, ଇଏ ହେଉଛି first program to be active the booting process, means computer ଯେମିତି ଅନ୍ ହବ, ରମ୍ ମଧ୍ୟରେ ଥିବା ବାୟୋସ କ'ଣ ହବ? ଆକ୍ଟିଭ ହେଇଯିବ, ମାନେ ବୁଟିଂ ପ୍ରୋସେସକୁ ଆକ୍ଟିଭ କରାଇବ। ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ। ଆମ ମଦର ବୋର୍ଡ ମଧ୍ୟରେ ରମ୍ ଅଛି, means read only memory. Read only memory କ'ଣ କରିବ? ବେସିକ୍ ଏହା ମଧ୍ୟରେ କ'ଣ ଥାଏ? ସଫ୍ଟୱେର ଲୋଡ୍ ହେଇକି ଥାଏ। ତ ସଫ୍ଟୱେରଟି କ'ଣ? ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମର ସଫ୍ଟୱେର ଲୋଡ୍ ହେଇକି ଥାଏ। ଏଇ basic input and output system କାମ ହେଉଛି ବୁଟିଂ କରାଇବ। ମୁଁ କହିଲି ବୁଟିଂ କ'ଣ? ଆପଣଙ୍କ ମନରେ ପ୍ରଶ୍ନ ହେଉଛି ନା କମ୍ପ୍ୟୁଟରକୁ ଷ୍ଟାର୍ଟ କରାଇବାର ଯେଉଁ ପ୍ରୋସେସଟା ହେଉଛି ବୁଟିଂ। ତ ବୁଟିଂ ହେଉଛି ଦୁଇ ପ୍ରକାର। ଷ୍ଟାର୍ଟ ହବ ମିନ୍ସ କୋଲ୍ଡ ବୁଟ୍, ଷ୍ଟାର୍ଟ ହବା ପରେ ପୁଣି ଥରେ ଯଦି ରିଷ୍ଟାର୍ଟ କରିବା, that is warm boot. Okay, ତ ଏଇ ବାୟୋସର କାମ ହେଉଛି first program to be activated the booting process, और ଆମେ କହିପାରିବା ଷ୍ଟାର୍ଟଅପ୍ ପ୍ରୋସେସକୁ ଯିଏ କରାଏ, that is କ'ଣ କୁହାଯାଏ? ବାୟୋସର କାମ କୁହାଯାଏ। ଓକେ, ଏଣ୍ଡ ଏହା ହେଉଛି ଗୋଟେ ଇଣ୍ଟରନାଲ ପ୍ରୋଗ୍ରାମ, because ଗୋଟେ ମେମୋରି ମଧ୍ୟରେ ରହୁଛି ନା, that is internal program. ତ ଇଣ୍ଟରନାଲ ପ୍ରୋଗ୍ରାମରେ କ'ଣ କରିବ ନା ରାମ୍ ଟୁ ବୁଟିଂ ପ୍ରୋସେସ ହେଇକି ଇନପୁଟ କାହା ପାଖକୁ ଆସିବ? ରମ୍ ଟୁ ରମ୍ ମଧ୍ୟରେ ବାୟୋସ ଅଛି, ସେ କ'ଣ କରିବ? ବୁଟିଂ କରିବ। ବୁଟିଂ କରିକି ସେଡିଂ କରାଇବ। ବୁଟିଂ ପରେ କୁହାଯାଏ ଏଇଟାକୁ ସେଡିଂ। ସେଡିଂ କାହା ପାଖକୁ କରାଇବ ନା ରାମ୍ ପାଖକୁ କରାଇବ। ରାମ୍ ପାଖକୁ ବାୟୋସ ଆସିବ। ଓକେ, ଏଇ ଯୋଉ ଇଣ୍ଟରନାଲ ପ୍ରୋଗ୍ରାମକୁ କୁହାଯାଏ ପୋଷ୍ଟ। ଏଇ ପୋଷ୍ଟର ଫୁଲ ଫର୍ମ କ'ଣ ଜାଣନ୍ତୁ। ଇଣ୍ଟରନାଲ ଯୋଉ ପ୍ରୋଗ୍ରାମ ହେଉଛି, that is called POST. ଏଇ ପୋଷ୍ଟର କାମ ହେଉଛି ପାୱାର ଅନ୍ ସେଲ୍ଫ ଷ୍ଟାର୍ଟ। ପରୀକ୍ଷାରେ ଆସିଯିବ ଯଦି ବାୟୋସ ଦ୍ୱାରା କରାଯାଉଥିବା ଇଣ୍ଟରନାଲ ପ୍ରୋଗ୍ରାମକୁ କ'ଣ କୁହାଯାଏ? ପୋଷ୍ଟ କୁହାଯାଏ। Power on self start. It means ଏଇ ପୋଷ୍ଟ କ'ଣ କରିବ ନା ରେସ୍ପନ୍ସିବଲ ରହିବ check the hardware component whether it's okay or not. It means କ'ଣ? ପ୍ରଥମେ ବାୟୋସ ଯେମିତି ଆମେ କମ୍ପ୍ୟୁଟରକୁ ଅନ୍ କରନ୍ତି, ରମ୍ ମଧ୍ୟରେ ରିଡ୍ ଓନ୍ଲି ମେମୋରି ମଧ୍ୟରେ କ'ଣ ଥାଏ? ବାୟୋସ ଥାଏ। ବାୟୋସ କ'ଣ ହବ? ବୁଟିଂ ପ୍ରୋସେସ କରାଇବ, ମିନ୍ସ କ'ଣ? କମ୍ପ୍ୟୁଟରକୁ ଅନ୍ କରାଇବ। କମ୍ପ୍ୟୁଟରକୁ ଅନ୍ କରାଇବା ପରେ that is Ram ପାଖକୁ ଆସିବ। ତା କ'ଣ ଆସିବ? ରାମ୍ ପାଖକୁ ଆସିବ। ତ ଏଇ ଯୋଉ ଇଣ୍ଟରନାଲ ପ୍ରୋଗ୍ରାମକୁ କୁହାଯାଏ ପୋଷ୍ଟ କୁହାଯାଏ, means that is power on self test କୁହାଯାଏ। ଓକେ, ତ ଏଇ ଯୋଉ ପୋଷ୍ଟର କାମ ହେଉଛି ବା ଏଇ ପୋଷ୍ଟ ରେସ୍ପନ୍ସିବଲ ରହିବ କମ୍ପ୍ୟୁଟର ମଧ୍ୟରେ ସମସ୍ତ ହାର୍ଡୱେର ଠିକ୍ ଅଛି ନା ନାହିଁ, ମିନ୍ସ ଇଲେକ୍ଟ୍ରିସିଟି ସପ୍ଲାଇ ହବ ତ ଠିକ୍ ଅଛି ନା ନାହିଁ, that is ରେସ୍ପନ୍ସିବଲ ରହିବ। ଓକେ, ଏବଂ ରେସ୍ପନ୍ସିବଲ ରହିବା ପରେ that is ଯଦି ସମସ୍ତ ହାର୍ଡୱେର ଠିକ୍ ଅଛି, ଆମର ଯୋଉ ହାର୍ଡ ଡିସ୍କ ଅଛି, ହାର୍ଡ ଡିସ୍କ ପାଖକୁ ଯାଇକି ସେ ଅପରେଟିଂ ସିଷ୍ଟମକୁ କ'ଣ କରିବ? ଇନପୁଟ ଦବ, that is Ram ପାଖକୁ। ଏଣ୍ଡ ହାର୍ଡ ଡିସ୍କରୁ ଅପରେଟିଂ ସିଷ୍ଟମଟା ପ୍ରଥମେ କ'ଣ ହେଇଗଲା? କମ୍ପ୍ୟୁଟରକୁ ପ୍ରୋସେସ କରି ଦିଆଗଲା, ମାନେ that is booting କରାଗଲା। ବୁଟିଂ କରିବା ପରେ ଅପରେଟିଂ ସିଷ୍ଟମ ଇନଷ୍ଟଲ ହବ। ତ ଅପରେଟିଂ ସିଷ୍ଟମଟା କେଉଁଠାରୁ ଆସିବ ନା କମ୍ପ୍ୟୁଟରର ହାର୍ଡ ଡିସ୍କରୁ ଆସିବ। ଏ ହାର୍ଡ ଡିସ୍କକୁ କିଏ ଆଣିବ? ଲୋଡର ଆଣିବ। ତ ଲୋଡର ବିଷୟରେ ବି ଜାଣିବା। ଦେନ୍ ରାମ୍ ପାଖରେ ଇନପୁଟ ଆସିଗଲା। ରାମ୍ର କାମ କ'ଣ? ର୍ୟାଣ୍ଡମ୍ ଆକ୍ସେସର ମେମୋରି ହେଉଛି ପ୍ରଥମ ଇନପୁଟକୁ ସେ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ପାଖକୁ ପଠାଇବ। ତ ଏଇଠି ମଧ୍ୟ କ'ଣ ହବ? ପ୍ରୋସେସ ହବ। ପ୍ରୋସେସ ହେବା ପରେ ସ୍କ୍ରିନ୍ ଆଉଟପୁଟ୍ ହବ, ମିନ୍ସ କମ୍ପ୍ୟୁଟର ଆରମ୍ଭ ହେବ ବା କମ୍ପ୍ୟୁଟର ଷ୍ଟାର୍ଟ ହବ। ତ ବୁଝିହେଲା ପୋଷ୍ଟ କ'ଣ? ଗୋଟେ internal program, power on self test କୁହାଯାଏ। ଏଇ ପୋଷ୍ଟର କାମ ହେଉଛି responsible for the check of hardware component whether it's okay or not. And ଏହାର କାମ ଆଉ ଗୋଟିଏ କାମ ହେଉଛି, ଏହା କ'ଣ କରିବ ନା ସିଷ୍ଟମ କ୍ଲକକୁ ରନ୍ କରାଇବ। ସିଷ୍ଟମ କ୍ଲକ୍ ମିନ୍ସ କ'ଣ? ଆପଣ ଯେଉଁ ଆପଣଙ୍କ କମ୍ପ୍ୟୁଟରରେ ଟାଇମ୍ ଦେଖୁଛନ୍ତି, ଓକେ, ସେଇ ଟାଇମଟା କ'ଣ ଥାଏ? କମ୍ପ୍ୟୁଟର ଅଫ୍ ହେବା ପରେ ମଧ୍ୟ ଆକ୍ଟିଭ ଥାଏ। ତ ସେଇ ଆକ୍ଟିଭ ହେବାର କାମ ହେଉଛି ପୋଷ୍ଟର ମଧ୍ୟ କାମ। ସେଥିପାଇଁ ଗୋଟିଏ ଆମେ CMOS battery use କରନ୍ତି, ଗୋଟେ ହାର୍ଡୱେର କମ୍ପୋନେଣ୍ଟ, ଠିକ ଅଛି। ମଦରବୋର୍ଡରେ ଗୋଟିଏ CMOS battery use କରନ୍ତି। ଏହାର ଫୁଲ ଫର୍ମ ଆସିଯିବ complementary metal oxide semiconductor battery. ତ ବୁଝିହେଲା ବାୟୋସର କାମ କ'ଣ, କେମିତି ରମ୍ ଟୁ ରାମ୍କୁ ଯାଉଛି ବାୟୋସ, ମିନ୍ସ ପ୍ରଥମେ ବୁଟିଂ ପ୍ରୋସେସ ହେଉଛି, ଦେନ୍ ହାର୍ଡ ଡିସ୍କରେ ଅପରେଟିଂ ସିଷ୍ଟମଟା ଥାଏ, ସେ ହାର୍ଡ ଡିସ୍କରୁ କେମିତି ଅପରେଟିଂ ସିଷ୍ଟମକୁ ଲୋଡର ସାହାଯ୍ୟରେ ଆସୁଛି, ସେଇ ଲୋଡର ବିଷୟରେ ଜାଣିବା। ଦେନ୍ CPU ପାଖକୁ ଆସୁଛି, CPU two computer ଆରମ୍ଭ ହେଉଛି। ଦେନ୍ ଯିବା ନେକ୍ସଟ। ନେକ୍ସଟ ଆମେ ବୁଝିବା that is loader. ଦେଖନ୍ତୁ ଏଇ ଲୋଡର କ'ଣ। ମୁଁ ଯେମିତି କହିଲି ହାର୍ଡ ଡିସ୍କରୁ ରାମ୍ ପାଖକୁ ଯେଉଁ ଅପରେଟିଂ ସିଷ୍ଟମଟା ଯିଏ ପଠଉଛି, ତା କାମ ହେଉଛି ଲୋଡରର କାମ। ଏହାକୁ କୁହାଯାଏ ବୁଟ୍ ଷ୍ଟାର୍ଟଅପ୍ ଲୋଡର। ଏହି ଲୋଡରକୁ କ'ଣ କୁହାଯାଏ? ବୁଟ୍ ଷ୍ଟାର୍ଟଅପ୍ ଲୋଡର କୁହାଯାଏ। ଓକେ, ଏଇ ଲୋଡର ହେଉଛି second program to be activated. ଯେମିତି ଆମର ଫାର୍ଷ୍ଟ ପ୍ରୋଗ୍ରାମ ହେଉଛି କ'ଣ? କମ୍ପ୍ୟୁଟର ଅନ୍ ହବ ମିନ୍ସ ବାୟୋସ ଅନ୍ ହବ। ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମଟା ରମ୍ ମଧ୍ୟରେ ରିଡ୍ କରି ରଖା, ମାନେ ଥାଏ, that is ସେଡିଂ ହବ ରାମକୁ, ଦେନ୍ ହାର୍ଡ ଡିସ୍କରୁ ଅପରେଟିଂ ସିଷ୍ଟମ ଆସିବ। ଏ ଯୋଉ ପ୍ରଥମେ ତ ସେଡିଂ ହେଇଗଲା, ସେଡିଂଟା ହେଉଛି ବାୟୋସର କାମ। ହାର୍ଡ ଡିସ୍କରୁ ଯେଉଁ ଅପରେଟିଂ ସିଷ୍ଟମଟା ରାମ୍ ପାଖକୁ ଆସିବ, ତାହା ଲୋଡରର କାମ। That's Y ଏଟାକୁ ସେକେଣ୍ଡ ଆକ୍ଟିଭେଟେଡ୍ ପ୍ରୋଗ୍ରାମ କୁହାଗଲା। ଟୁ ସେଣ୍ଡ OS file ମାନେ କ'ଣ? Operating system file to the main memory, ମାନେ ରାଣ୍ଡମ୍ ଆକ୍ସେସ୍ କୁ ସେ ପଠେଇବ। ଓକେ, ଏଣ୍ଡ ମନେ ରଖନ୍ତୁ, ଏ ବୁଟ୍ ମଧ୍ୟକୁ କିଛି ସେକ୍ଟର ଭାଇରସ ଆସିଯିବ, ଯାହା ଲୋଡରକୁ କ'ଣ କରିବ? ଇଫେକ୍ଟ କରାଇବ। ଏଇ ଯୋଉ ବୁଟ୍ ମଧ୍ୟକୁ କ'ଣ ହବ? ସେକ୍ଟର ଭାଇରସ ଆସିଗଲେ that is କ'ଣ ଇଫେକ୍ଟ କରିବ। ଯେମିତି ଆମେ କହନ୍ତି ଆମ କମ୍ପ୍ୟୁଟର ଠିକ ସେ ପ୍ରୋସେସ୍ କରୁନାହିଁ, ମାନେ ବୁଟ୍ ହଉନାହିଁ, ମାନେ ଆରମ୍ଭ ହେଉନାହିଁ, କମ୍ପ୍ୟୁଟର ଠିକ ସେ ଅନ୍ ହେଉନାହିଁ, ମିନ୍ସ କିଛି ଭାଇରସ ଆଟାକ୍ ହେଇଯାଇଛି। ଦେଖନ୍ତୁ, ତ ଜାଣିଗଲେ ଆମେ ଲୋଡରର କାମ କ'ଣ। ଦେଖନ୍ତୁ, ଆମର ଯୋଉ ମ୍ୟାଗ୍ନେଟିକ୍ ଡିସ୍କ ଅଛି, ଯାହାକୁ ଆମେ HHD କହନ୍ତି, ଏଇ ଯୋଉ ମ୍ୟାଗ୍ନେଟିକ୍ ଡିସ୍କଟା ଦେଖିବା ପାଇଁ କିଛି, ଏହା ମଧ୍ୟରେ କ'ଣ ଥାଏ? କିଛି ସେକ୍ଟର ଥାଏ। ଏମିତି ବହୁତ ଗୁଡ଼ାଏ ସେକ୍ଟରରେ ମ୍ୟାଗ୍ନେଟିକ୍ ଡିସ୍କ ଡିଭାଇଡ ହୋଇଯାଇଥିବ। ଓକେ, ତ ଏଇ ଯୋଉ ସେକ୍ଟରକୁ କୁହାଯାଏ, that is master boot recorder. ଏଇ ଯୋଉ ସେକ୍ଟରକୁ କ'ଣ କୁହାଯାଏ? Master boot recorder, means ଯାହା ଆପଣଙ୍କର ହାର୍ଡ ଡିସ୍କ ଯୋଉଠାରେ ଅପରେଟିଂ ସିଷ୍ଟମଟା ଲୋଡ ହେଇକି ଥାଏ। କ୍ଲିୟର? ତ ଏଇଟାକୁ ପ୍ରୋଗ୍ରାମ ଲୋଡର ମଧ୍ୟ କୁହାଯାଏ। ତ ବୁଝିହେଲା କି ନୁହଁ? ସଫ୍ଟୱେରର ଆମେ ସିଷ୍ଟମ ସଫ୍ଟୱେରକୁ ଆରମ୍ଭ କରିଛନ୍ତି। ଆଜି ଆମେ BIOS, basic input and output system ବିଷୟରେ ଜାଣିଲେ ଏବଂ ଲୋଡର ବିଷୟରେ ଜାଣିଲେ। ଦେନ୍ ଆମେ ନେକ୍ସଟ କ୍ଲାସରେ ଏହାକୁ କଣ୍ଟିନ୍ୟୁ କରିବା। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। ଏଣ୍ଡ ଯଦି ଆପଣଙ୍କୁ କ୍ଲାସଟି ଭଲ ଲାଗୁଛି, ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଗ୍ରୁପ୍ସରେ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଓକେ, ଆଣ୍ଡ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Thanks for watching this class.